ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ନୂତନ ଭାବେ ପ୍ରେମ ସମ୍ପର୍କ ଚାହାନ୍ତି ଅଥବା ପୁରାତନ ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତେବେ ଏହି ଏକ ଶବ୍ଦ ବିଶିଷ୍ଟ ଚମତ୍କାରୀ ମନ୍ତ୍ରର ପ୍ରୟୋଗ କରନ୍ତୁ ଏବଂ କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି, ମୋ ସହ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସେ ଆପଣଙ୍କର ପାଖରେ ଥାଆନ୍ତୁ ଅଥବା ଆପଣଙ୍କଠାରୁ ମାଇଲ ମାଇଲ ଦୂରରେ ଥାଆନ୍ତୁ, ସେଥିରେ କୌଣସି ଫରକ ନାହିଁ। ମାତ୍ର ତାଙ୍କର ଫଟୋକପିଟିଏ ଆପଣଙ୍କ ପାଖରେ ଥିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଫଟୋକପିଟିଏ ତାଙ୍କର ଆପଣଙ୍କ ପାଖରେ ନାହିଁ, ତେବେ ତାଙ୍କର ଛବିଟି ଆପଣଙ୍କର ମୋବାଇଲରେ ନିଶ୍ଚିତ ଭାବେ ରହିଥିବା ଦରକାର। ଏକ ଏଭଳି ମହାପରାକ୍ରମୀ ଚମତ୍କାରୀ ମୋହିନୀ ମନ୍ତ୍ର, ଯାହାକୁ କି ଯେକୌଣସି ବ୍ୟକ୍ତିର ଫଟୋ ସାମ୍ନାରେ ଉଚ୍ଚାରିତ କଲେ ସେ ଯେଉଁଭଳି ପ୍ରକୃତିର ସ୍ତ୍ରୀ ବା ପୁରୁଷ ହେଇଥାଉ, ଆପଣଙ୍କର ସମ୍ପୂର୍ଣ୍ଣ ଆଧୀନତା ସ୍ୱୀକାର କରିବ। ତାକୁ ଆପଣ ଯେଉଁଭଳି ନିର୍ଦ୍ଦେଶ କରିବେ, ସେ ସେଇଭଳି ପାଳନ କରି ଚାଲିବ। ତେବେ ଏହାର ଯେଉଁ ସାମାନ୍ୟ ବିଧି ଅଛି, ତାକୁ ଆପଣମାନେ ଏଇଠି ଶୁଣି ରଖନ୍ତୁ। ଏବଂ ଯଦି ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ଆପଣମାନଙ୍କ ରୁଚି ରହିଛି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁବେଳେ ପାଇବା ପାଇଁ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ, ସରଳ ଏବଂ ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗର ରୂପରେଖ କିଭଳି, ଯାହା ମାଧ୍ୟମରେ କି ଆପଣ କୌଣସି ବି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ତାଙ୍କୁ ନିଜର ପ୍ରେମ ସମ୍ପର୍କରେ ଆବଦ୍ଧ କରିପାରିବେ। ହୁଏତ ସେ ଆପଣଙ୍କ ପାଇଁ ନୂଆ ହୋଇପାରନ୍ତି କିମ୍ବା ଆପଣଙ୍କ ସହ ତାଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, କୌଣସି ମନୋମାଳିନ୍ୟ କାରଣରୁ ସେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି ଏବଂ ଆପଣ ତାଙ୍କୁ ନିଜର ଜୀବନ ରାସ୍ତାକୁ ପୁନର୍ବାର ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଏହାର ପ୍ରୟୋଗକୁ କରିକି ଦେଖନ୍ତୁ, ଚମତ୍କାର ନିଶ୍ଚିତ ଭାବରେ ଆସିବ, ଯଦି ଆପଣମାନେ ଏହାକୁ ସଠିକ୍ ଭାବରେ ବୁଝିକରି ସଠିକ୍ ପ୍ରୟୋଗ କଲେ। ତେବେ ଆପଣମାନେ କ'ଣ କରିବେ, ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି କୌଣସି ବି ଗୋଟିଏ ପଏଣ୍ଟ ଆପଣଙ୍କର ମିସ୍ ହେବ ନାହିଁ କିମ୍ବା ଆପଣ ଏଇ ବଶୀକରଣ ପ୍ରୟୋଗରେ ବିଫଳ ହେବେ ନାହିଁ। ଆପଣଙ୍କୁ ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି, କୌଣସି ଖର୍ଚ୍ଚ ଏଥିରେ ଆପଣଙ୍କର ନାହିଁ। କେବଳ ତାଙ୍କର ଫଟୋଟି ହିଁ ଆପଣଙ୍କ ପାଖରେ ରହିଥିବା ଦରକାର। ଯଦି କାଗଜରେ ପ୍ରିଣ୍ଟ ହୋଇଥିବା ଷ୍ଟୁଡ଼ିଓର ଯେଉଁ ଫଟୋ ଆସେ, ଯଦି ତାହା ଆପଣଙ୍କ ପାଖରେ ତାଙ୍କର ନଥାଏ, ତେବେ ତାଙ୍କର ଛବିଟି ଆପଣଙ୍କର ମୋବାଇଲରେ ଥିବା ଦରକାର। ଏଇଭଳି ଭାବରେ ପ୍ରଥମେ ଛବିଟିକୁ ସଂଗ୍ରହ କରନ୍ତୁ। ଯଦି ଛବିଟି ଅଛି ତ ଆପଣଙ୍କ ସାମ୍ନାରେ ତାଙ୍କର ଛବିଟିକୁ ରଖନ୍ତୁ। ନାହିଁ ତ ଆପଣଙ୍କର ଯଦି ମୋବାଇଲରେ ତାଙ୍କର ଛବିଟି ଅଛି, ତେବେ ମୋବାଇଲର ହୋମ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍ର ସମୟ ଅବଧି ବଢ଼ାଇ ଦିଅନ୍ତୁ 5 ମିନିଟ୍ ପାଇଁ ଏବଂ ତାଙ୍କର ଫଟୋଟିକୁ ମୋବାଇଲରେ ରଖିକିରି ଆପଣଙ୍କର ସାମ୍ନାରେ ରଖନ୍ତୁ। ଆପଣମାନେ ଏହି ପ୍ରୟୋଗଟିକୁ ଶନିବାର ଦିନ ରାତ୍ର 12ଟା ପରେ ପ୍ରୟୋଗ କରିବେ। ତେବେ ଆପଣମାନେ ଏହି ପ୍ରୟୋଗଟିକୁ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ଯେଉଁଭଳି ଭାବରେ ପ୍ରୟୋଗ କରିପାରିବେ, ସେଇଭଳି ଭାବରେ ପାରିବାରିକ ସ୍ନେହ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ପ୍ରୟୋଗ କରିପାରିବେ। ଯେଭଳିକି ପିତାମାତା ସନ୍ତାନ ସମ୍ବନ୍ଧୀୟ ଯଦି କୌଣସି ଅସୁବିଧା ଥାଏ, ସନ୍ତାନମାନେ ପିତାମାତାଙ୍କର କଥା ମାନୁନଥାନ୍ତି, ଅମାନିଆ ହେଉଥାନ୍ତି, ତେବେ ପିତାମାତାମାନେ ସେମାନଙ୍କର ସନ୍ତାନକୁ ନିଜର ଆୟତ୍ତ ମଧ୍ୟକୁ ଆଣିବା ପାଇଁ ଏହାକୁ ପ୍ରୟୋଗ କରିପାରିବେ। ସ୍ୱାମୀ ସ୍ତ୍ରୀ ପ୍ରତି ପ୍ରୟୋଗ କରିପାରିବ, ସ୍ତ୍ରୀ ସ୍ୱାମୀ ପ୍ରତି ପ୍ରୟୋଗ କରିପାରିବ। କିମ୍ବା ଯଦି ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ନିଜର ଅଧୀନରେ ରଖିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। କିମ୍ବା ସାମାଜିକ କ୍ଷେତ୍ରରେ ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଅଧୀନରେ ରଖିକରି ଆପଣଙ୍କର କୌଣସି କଲ୍ୟାଣକର କାର୍ଯ୍ୟ କରିବା ପାଇଁ ଥାଏ, ତେବେ ମଧ୍ୟ ଏହାରି ମାଧ୍ୟମରେ ସମ୍ଭବ କରିପାରିବେ। ଆପଣଙ୍କର ଇଚ୍ଛା ଅନୁଯାୟୀ ଏହି ତନ୍ତ୍ରୋକ୍ତ ମୋହିନୀ ବଶୀକରଣ ପ୍ରୟୋଗକୁ ବ୍ୟବହାର କରିପାରିବେ ଏବଂ ସଠିକ୍ ଭାବରେ କରୁଥିଲେ ଆପଣ ନିଶ୍ଚିତ ସୁଫଳ ଗୋଟେ ଥରରେ ହିଁ ପାଇବେ। ଏବଂ ଏଇ ଯେଉଁ ଏକ ଶବ୍ଦ ବିଶିଷ୍ଟ ମନ୍ତ୍ରଟିକୁ ଆପଣମାନେ ଏହି ମୋହିନୀ ପ୍ରୟୋଗରେ ବ୍ୟବହାର କରିବେ, ତାକୁ ଆପଣ ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏହା ଆପଣଙ୍କର ସ୍ୱୟଂସିଦ୍ଧ ଅଟେ। କେବଳ ଆପଣଙ୍କୁ ଏହି ଏକ ଶବ୍ଦ ବିଶିଷ୍ଟ ମନ୍ତ୍ରର ଉଚ୍ଚାରଣ କରିବାର ଅଛି ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ଫଟୋମୂର୍ତ୍ତି ସାମ୍ନାରେ। ତେବେ ଆପଣମାନେ ଯେକୌଣସି ଶନିବାର ଦିନ ରାତ୍ର 12ଟା ପରେ ଏହି ପ୍ରୟୋଗଟିକୁ ଆରମ୍ଭ କରିବେ। ଗୋଟିଏ ଆସନ ପକେଇକି ବସନ୍ତୁ ଅଥବା ଆପଣଙ୍କ ନିଜ ବେଡ୍ ଉପରେ ମଧ୍ୟ ବସନ୍ତୁ। ଆପଣଙ୍କର ମୁଖଟି ପୂର୍ବ ଦିଗକୁ ରହୁ, ଆପଣଙ୍କ ସାମ୍ନାରେ ତାଙ୍କର ଫଟୋ ମୂର୍ତ୍ତି ରହୁ। ସେ ଆପଣଙ୍କର କାଗଜ ପ୍ରିଣ୍ଟରେ ଥାଉ କିମ୍ବା mobile home screen, lock screen ମାଧ୍ୟମରେ ଥାଉ, ଆପଣଙ୍କ ସାମ୍ନାରେ ତାଙ୍କର ଫଟୋ ମୂର୍ତ୍ତି ରହିବା ନିତ୍ୟାନ୍ତ ଆବଶ୍ୟକ। ଏଇଭଳି ଭାବରେ ତାଙ୍କର ଫଟୋ ମୂର୍ତ୍ତିକୁ ଆପଣଙ୍କ ସାମ୍ନାରେ ରଖିକିରି ଶନିବାର ଦିନ ରାତ୍ର 12ଟା ପରେ ଆପଣମାନେ ଏହି ପ୍ରୟୋଗଟିକୁ କରନ୍ତୁ। କ'ଣ କରିବେ? ଆପଣ କଜଳ ଯାହାକୁ ଆଖିରେ ଲଗାନ୍ତି, ସେଇ କଜଳକୁ ନିଜର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ ଗୋଟିଏ ଟୋପା ଆଣନ୍ତୁ। ଅନାମିକା ଆଙ୍ଗୁଳି କହିଲେ ଆପଣଙ୍କର ଯେଉଁ ଆଙ୍ଗୁଳିରେ ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, କନିଷ୍ଠ ଆଙ୍ଗୁଳି ପାଖ, ସେଇ ଆଙ୍ଗୁଳିରେ ଗୋଟିଏ ଟୋପା କଜଳ ଆଣନ୍ତୁ ଏବଂ ସେ କଜଳକୁ ସେହି ଫଟୋ ମୂର୍ତ୍ତିର ଯେଉଁ ଦୁଇଟି ଆଖି ଡୋଳା ଅଛି, ସେହି ଡୋଳା ଉପରେ ସାମାନ୍ୟ ହାଲକା ଭାବରେ ଲଗାନ୍ତୁ। ଯଦି କାଗଜ ଫଟୋ ମୂର୍ତ୍ତି ଆପଣଙ୍କ ପାଖରେ ଥିବ ତ ଲଗାଇବା ଆପଣଙ୍କୁ ସୁବିଧା ହେବ, ନାହିଁ ତ ମୋବାଇଲରେ ଥିଲେ ମଧ୍ୟ ଆପଣ ହାଲକା ଭାବେ ତାଙ୍କ ଡୋଳା ଉପରେ ସ୍ପର୍ଶ କରନ୍ତୁ ଏବଂ ସେଇ ଯେଉଁ ଅବଶିଷ୍ଟ କଜଳ ରହିଲା, ଅନାମିକା ଆଙ୍ଗୁଳିରେ ଆପଣଙ୍କ ଯେଉଁ ଲାଗିକି ଥିଲା, ତାକୁ ଆପଣ ନିଜର ଦୁଇ ଆଖି ତଳେ ଯେଭଳି ଭାବରେ କଜଳ ପିନ୍ଧାଯାଏ, ଆପଣ ସେଇଭଳି ଭାବରେ କେବଳ ହାଲକା ସ୍ପର୍ଶ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଦୁଇ ଆଖିକୁ କଳା କରିବାର ଆବଶ୍ୟକ ନାହିଁ। କେବଳ ହାଲକା ସ୍ପର୍ଶ କରିବେ ଆପଣଙ୍କର ବାମ ଆଖି ତଳେ ଥରେ ଏବଂ ଦକ୍ଷିଣ ଆଖି ତଳେ ଥରେ। ଏଇଭଳି ଭାବରେ କଜଳକୁ ସେଇ ଫଟୋର ଦୁଇ ଡୋଳା ଉପରେ ଥରେ ଥରେ ଲଗେଇକରି ଆପଣଙ୍କର ଦୁଇ ଆଖିର ପତା ତଳେ ଟୋପା ଟୋପା ଆପଣଙ୍କର କେବଳ ହାଲକା ସ୍ପର୍ଶ କରିବେ। ଏହାପରେ ଆପଣଙ୍କର ସେଇ ଅନାମିକା ଆଙ୍ଗୁଳି ସେହି ଫଟୋର ହୃଦୟ ସ୍ଥାନରେ ଆପଣ କେବଳ ହାଲକା ସ୍ପର୍ଶ କରିବେ ଏବଂ ଏହି ଏକ ଶବ୍ଦ ବିଶିଷ୍ଟ ମନ୍ତ୍ରକୁ ଆପଣମାନେ ସେଇଠି ମାନସ ଭାବେ ଉଚ୍ଚାରିତ କରିବେ। ଅର୍ଥାତ୍ ଆପଣଙ୍କର ପାଟି ସ୍ଫୁରଣ ହେବ ନାହିଁ କିମ୍ବା ଘରେ ମଧ୍ୟ କେହି ଆପଣଙ୍କୁ ଜାଣିପାରିବେନି ଯେ ଆପଣ ବଶୀକରଣ ପ୍ରୟୋଗ କରୁଛନ୍ତି। ଅତ୍ୟନ୍ତ ସନ୍ତର୍ପଣରେ ମାନସିକ ଭାବରେ ଆପଣ ଏହି ଏକ ମନ୍ତ୍ର ଶବ୍ଦକୁ ଉଚ୍ଚାରିତ କରି ଚାଲିବେ। ମନ୍ତ୍ର ଶବ୍ଦଟି ହେଉଛି ଆପଣଙ୍କର କ୍ଲିମ୍, କ ଳ ଫଳା ଦୀର୍ଘଇକାର ଅନୁସ୍ୱାର କ୍ଲିମ୍। ଅତ୍ୟନ୍ତ ଚମତ୍କାରୀ ମାନ୍ତ୍ରିକ ଶବ୍ଦ, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ମୋହିନୀ ମନ୍ତ୍ର ଅଟେ ଏବଂ ଏହି ମନ୍ତ୍ରଟିକୁ ଯିଏ ବାରମ୍ବାର ଉଚ୍ଚାରିତ କରେ କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇକରି, ସେ ବ୍ୟକ୍ତି ଆପଣଙ୍କର ଆଧୀନତା ସ୍ୱୀକାର କରେ। ଏହା ଧ୍ରୁବ ସତ୍ୟ, ବହୁବାର ପ୍ରମାଣିତ। ଆପଣମାନେ ଏଇଭଳି ତାଙ୍କର ହୃଦୟ ଉପରେ ନିଜର ଅନାମିକା ଅଙ୍ଗୁଳିକୁ ରଖିକରି ମାନସିକ ଭାବରେ କ୍ଲିମ୍ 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 ଏଇଭଳି ଭାବରେ ଆପଣ 108 ବାର ଉଚ୍ଚାରିତ କରନ୍ତୁ ଏବଂ ଆପଣଙ୍କର ଆଖି ସେହି ଫଟୋ ମୂର୍ତ୍ତିର ଆଖି ସହ କନେକ୍ଟେଡ଼ ହୋଇ ରହିଥିବା ଦରକାର ଏଇ 108 ବାର ଉଚ୍ଚାରଣ ସମୟରେ, ଯେଭଳି ଭାବରେ ଆପଣ ବିଚଳିତ ନ ହୁଅନ୍ତି କିମ୍ବା କୌଣସି ଅନ୍ୟମନସ୍କ ବାହାର ଚିନ୍ତାଧାରାକୁ ମନ ଭିତରେ ନ ପୁରାନ୍ତି, ସେଥିପ୍ରତି ଆପଣମାନେ ସାବଧାନ ଥିବେ। ସମ୍ପୂର୍ଣ୍ଣ ଭାବରେ ସେହି ବ୍ୟକ୍ତିଙ୍କ ଉପରେ ଆପଣଙ୍କର ଧ୍ୟାନ କେନ୍ଦ୍ରୀଭୂତ ରହିଥିବ ଏବଂ ଆପଣଙ୍କର ମାନସିକ ସ୍ତରରେ 108 ବାର ଏଇ କ୍ଲିମ୍ ଶବ୍ଦଟିକୁ ଆପଣ ଉଚ୍ଚାରଣ କରି ଚାଲିଥିବେ। ଯେଉଁଭଳି ଭାବରେ ଆପଣଙ୍କର 108 ବାର ଉଚ୍ଚାରଣ ସରିଯିବ, ଆପଣଙ୍କର ଅନାମିକା ଆଙ୍ଗୁଳି ତାଙ୍କ ହୃଦୟ ଉପରୁ ଆପଣ ଉଠାଇ ଆଣନ୍ତୁ ଏବଂ ତାଙ୍କ ଆଖିକୁ ଚାହିଁକିରି ସେଇଭଳି ତାଙ୍କୁ ଆହ୍ୱାନ କରନ୍ତୁ। ଯଦି ସିଏ ଆପଣଙ୍କୁ ବ୍ଲକ୍ କରିଛନ୍ତି, ଆପଣଙ୍କର କଲ୍ ଉଠାଉନାହାନ୍ତି, ତେବେ ପ୍ରଭାତରୁ ସେ ଆପଣଙ୍କୁ ଅନବ୍ଲକ୍ କରନ୍ତୁ ଏବଂ ଆପଣଙ୍କୁ ସେ ତାଙ୍କ ତରଫରୁ କଲ୍ କରନ୍ତୁ। ଅଥବା ଯଦି ନୂତନ ପ୍ରେମ ସମ୍ପର୍କ ଥାଏ, ତେବେ ତାଙ୍କୁ ସେଇଭଳି ଆଦେଶ ଦେବେ ଯେ ତୁମେ ବର୍ତ୍ତମାନ ମୋତେ ଛାଡ଼ିକି ଆଉ ରହିପାରିବ ନାହିଁ, ତୁମେ ଯେଉଁଠି ବି ଥାଅ ମୋତେ ଆସି ଦେଖା କର କିମ୍ବା ମୋ ନମ୍ବର ସଂଗ୍ରହ କରିକିରି ମୋତେ ତୁମେ କଲ୍ କର। ଏଇଭଳି ଭାବରେ ଆପଣ ତାଙ୍କୁ ନିର୍ଦ୍ଦେଶ ଦେବେ। କିମ୍ବା ଯଦି ଆପଣଙ୍କର କୌଣସି ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ଘଟିଛି, ସ୍ତ୍ରୀ ସ୍ୱାମୀ ପରସ୍ପର ଠାରୁ ଦୂରରେ ଅଛନ୍ତି ଏବଂ ଆପଣମାନେ ଏହି ପ୍ରୟୋଗଟିକୁ କରୁଛନ୍ତି, ସେଇଭଳି ଭାବରେ ଆପଣ ତାଙ୍କୁ ନିର୍ଦ୍ଦେଶ କରିବେ ଯେ ମୋ କଥା ତୁମର ଏବେ ଖୁବ୍ ଜୋରରେ ମନେ ପଡ଼ିବ, ତୁମେ ମୋତେ ଆଉ ଛାଡ଼ିକି ରହିପାରିବ ନାହିଁ, ତୁମେ ମୋ ପାଖକୁ ଚାଲି ଆସ। ଏଇଭଳି ଭାବରେ ଆପଣ ତାଙ୍କୁ ନିର୍ଦ୍ଦେଶ କରନ୍ତୁ ତାଙ୍କ ଆଖି ସହ ଆଖି ମିଳେଇକିରି। ଏବଂ ଆପଣମାନେ ଏଇ କ୍ରିୟାଟିକୁ ସେଇ ଶନିବାର ଦିନ ରାତ୍ରର 12ଟା ପରେ ଏହାକୁ ପ୍ରୟୋଗ କରିକିରି କ୍ରମାଗତ ଭାବରେ 7 ଦିନ କିମ୍ବା 11 ଦିନ ପାଇଁ କରନ୍ତୁ। 7 ଦିନ କିମ୍ବା 11 ଦିନ ତ ବହୁତ ଦୂର କଥା, ଅତ୍ୟନ୍ତ ମିରାକଲ୍ ରେଜଲ୍ଟ ଆପଣମାନେ ପାଇବେ। ବହୁତ କ୍ଷେତ୍ରରେ ଦେଖାହେଇଛି, ଦିନେ କିମ୍ବା 2 ଦିନ ମଧ୍ୟରେ ଚମତ୍କାର ରେଜଲ୍ଟ ଏହାର ମିଳିଥାଏ। ଅପର ବ୍ୟକ୍ତି ପାଖରୁ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ସେ ଆସିକି ତୁରନ୍ତ ଦେଖା କରିଥାନ୍ତି। ଏଇଭଳି ବହୁତ ଚମତ୍କାର ଏହାର ରେଜଲ୍ଟ ରହିଛି। ଆପଣମାନେ ଏହାକୁ ନିଷ୍ଠାର ସହ କରିଲେ ଆପଣ ଗୋଟେ ଦିନ କିମ୍ବା 2 ଦିନ ମଧ୍ୟରେ ନିଶ୍ଚିତ ଏହାର ଗୁଡ୍ ରେସ୍ପନ୍ସ ପାଇବେ ଏବଂ ସେ ଆସି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖା କରିବେ। ଯଦି ଆପଣଙ୍କର ଦିନେ କିମ୍ବା 2 ଦିନ ମଧ୍ୟରେ କିଛି ମିରାକେଲ୍ ନ ଘଟୁଛି, ଯାହାଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, ଆପଣ ଏହାକୁ 7 ଦିନରୁ 11 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଗଭୀର ନିଷ୍ଠାର ସହ କରନ୍ତୁ ଏବଂ ଏହାର ଫଳାଫଳ କିଭଳି ଲକ୍ଷ୍ୟ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସରଳ ବଶୀକରଣ ପ୍ରୟୋଗର ସମସ୍ତେ ସାହାରା ନେଇକରି ତାଙ୍କ ଜୀବନରେ ଯେଉଁ ହସ ଟିକକ ଆଣିପାରିବେ, ତାଙ୍କ ମନ ଭିତରେ ଯେଉଁ ଖୁସି ଟିକକ ଆଣିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।